ଜୟ ଜଗନ୍ନାଥ। କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ଠିକ୍ଠାକ୍ ଥିବ। ତ ଠିକ୍ ଅଛି, ଆମର ଲାଷ୍ଟ କ୍ଲାସ୍ରେ ଆମେ ଗ୍ରାମାରର ବିଭିନ୍ନ ବ୍ରାଞ୍ଚ ବିଷୟରେ ଦେଖିଥିଲେ। ତ ସେ ଭିତରେ ଦୁଇଟି ବ୍ରାଞ୍ଚ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ, ସେଗୁଡ଼ିକ ହେଲା ଅର୍ଥୋଗ୍ରାଫି ଓ ଏଟିମୋଲୋଜି। ତ ଫାଷ୍ଟ ଆମେ ଦେଖିବା, କହିଲ ଦେଖି, what is orthography? What is orthography? ଆମେ ଜାଣିଥିଲେ ଅର୍ଥୋଗ୍ରାଫି କହିଲେ ଦ ଆନାଲିସିସ୍ ଅଫ୍ ଆଲଫାବେଟ୍ସ। ଏ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ସରିଛି। We have discussed it in details. So likely the second question is, what do you mean by etymology? Etymology. So in etymology, we know that it is the analysis of different parts of speech in a sentence. ଅର୍ଥାତ୍ ଗୋଟେ ବାକ୍ୟରେ ଯେଉଁ ବିଭିନ୍ନ ପଦ ଥାଏ, ସେ ସମସ୍ତଙ୍କର ପଦବିନ୍ୟାସ କରିବା ବା ପଦାନ୍ୱୟ କରିବାକୁ ଆମେ ଏଟିମୋଲୋଜି କହନ୍ତି। ତ ଠିକ୍ ଅଛି, ଆମେ ଏ ବିଷୟରେ ଜାଣିଥିଲେ। ଆଜି ଆମେ ଏଇ ଏଟିମୋଲୋଜିର ଡିଫରେଣ୍ଟ ସେଣ୍ଟେନ୍ସ ଅଛି, ସେ ବିଷୟରେ ଆମେ ଦେଖିବା ଏବଂ ସେଣ୍ଟେନ୍ସର ବିଭିନ୍ନ ପ୍ରକାର ପଦ କେମିତି ଅଛି, ସେ ପଦ ସମ୍ବନ୍ଧରେ ଆମେ ଆଲୋଚନା ଜାରି ରଖିବା। ତ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା, the analysis of parts of sentence. So now we shall see what is parts of speech. Parts of speech. ପିଲାମାନେ, ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଯେତେବେଳେ ଦେଖନ୍ତି, ସେତେବେଳେ ଜାଣନ୍ତି ନିଶ୍ଚିତ ରୂପେ କୌଣସି ଗୋଟେ ସେଣ୍ଟେନ୍ସକୁ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ। କାରଣ ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କିଛି ଶବ୍ଦ ଲେଖିବି, ୱାକ୍, ଇଟ୍, ଗାର୍ଡ଼େନ୍, ଏଇସବୁ ଶବ୍ଦ ଖାଲି ଲେଖିଲେ ଯଦି ଆମେ ୟାକୁ କୌଣସି ସେଣ୍ଟେନ୍ସରେ ସଜାଇବା ନାହିଁ, ତେବେ ଏଗୁଡ଼ା କେବଳ ଶବ୍ଦ ହେଇକି ରହିବ। ଏହାକୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ରେ ସଂଶ୍ଳିଷ୍ଟ କରିପାରିବା ନାହିଁ। But when we frame a sentence combining some words, so it is called parts of speech, because every part helps to make the sentence. ଅର୍ଥାତ୍ ଏଠି ଯଦି ଆମେ ଗୋଟେ ବାକ୍ୟ ତିଆରି କରିବା, ତେବେ ସେ ବାକ୍ୟରେ ଯେତେ ଗୁଡ଼ିଏ ଶବ୍ଦ ଥିବ, ପ୍ରତ୍ୟେକ ଶବ୍ଦକୁ ଗୋଟେ ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍ କହିପାରିବା। ଯଦି ବିନା ବାକ୍ୟରେ ଆମେ ଖାଲି ଶବ୍ଦ ଲେଖିବା, ତେବେ ସେଗୁଡ଼ିକ ଶବ୍ଦ ହିଁ ରହିଯିବ। ତ ତେଣୁକରି ଆମେ ଦେଖିବା, ଏ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍କୁ ଯିବା ପୂର୍ବରୁ ପ୍ରଥମେ ଗୋଟେ ସେଣ୍ଟେନ୍ସ ଆମେ କେମିତିଆ ଫ୍ରେମ୍ କରୁଛନ୍ତି ଏବଂ ସେଣ୍ଟେନ୍ସର ରୁଲ୍। ପ୍ରଥମେ what is a sentence ଆମେ ଜାଣିବା। So what is a sentence? Sentence is the combination of words having a complete sense. So what is sentence? Sentence is the combination of words having a complete sense. ପିଲାମାନେ ଦେଖ, ଯଦି ଏଠି ଆମେ ମନ ଇଚ୍ଛା କିଛି ଶବ୍ଦକୁ ସଜେଇ ଦେବା, କିଛି ଶବ୍ଦ ଲେଖିବା, ସେ ସେଣ୍ଟେନ୍ସ ହେବ ନାହିଁ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, table on the writing he is. ଯଦି ଆମେ ୟାକୁ ଦେଖିବା, table on the writing he is, ୟାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ୟାକୁ ଆମେ ସେଣ୍ଟେନ୍ସ କରିବାକୁ ହେଲେ ୟାକୁ ନିର୍ଦ୍ଦିଷ୍ଟ କ୍ରମରେ ସଜାବାକୁ ପଡ଼ିବ।
He is writing on the table. କ'ଣ ହେବ? He is writing on the table. ଏଠି ଦେଖିବା, he is writing on the table. ଯଦି ଏଇ କ୍ରମରେ ଆମେ କିଛି ବି ପରିବର୍ତ୍ତନ କରିବା, ତେବେ ବାକ୍ୟଟି ଭୁଲ ହେବ ଏବଂ ଏଠି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଆନାଲିସିସ୍ କରିପାରିବା ନାହିଁ। ତେଣୁକରି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଜାଣିବା ପୂର୍ବରୁ ପ୍ରଥମେ ଗୋଟେ କରେକ୍ଟ ସେଣ୍ଟେନ୍ସ କେମିତି ହୁଏ, ଆମେ ସେ ସମୟରେ ଆମେ ତା ପ୍ରତି ଧ୍ୟାନ ଦେବା ଏବଂ କରେକ୍ଟ ସେଣ୍ଟେନ୍ସ ରାଇଟିଂ ଷ୍ଟାଇଲ୍ ଆମେ ଶିଖିବା। ତାପରେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆସିବା। ଏଠି ଯଦି ଆମେ ଦେଖିବା, ଏଇ ଯେଉଁ ସେଣ୍ଟେନ୍ସ, ଏଠି କ'ଣ କ'ଣ ଅଛି, ଆମେ ସେସବୁ ଦେଖିନେବା। ହି ଗୋଟେ ପ୍ରୋନାଉନ୍ ଅଛି, is auxiliary verb, writing verb, preposition, ଦଟା ଆମର ଡେଫିନାଇଟ୍ ଆର୍ଟିକିଲ୍, ଟେବଲ୍ ଗୋଟେ ନାଉନ୍ ଅଛି। ଏଇ ପ୍ରକାର ଅଛି। ତେଣୁକରି ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ ଆନାଲିସିସ୍ କରିବା, ଏସବୁ ଜିନିଷ ଜାଣିପାରିବା। ତେଣୁକରି ବର୍ତ୍ତମାନ ଦେଖିବା ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ପାର୍ଟ ସବୁ ରହୁଛି। ତ ଠିକ୍ ଅଛି, ତାକୁ ଆମେ ବର୍ତ୍ତମାନ ଆନାଲିସିସ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଠିକ୍ ଅଛି, ବର୍ତ୍ତମାନ ଆମେ ନୂଆ ଏକ୍ଜାମ୍ପଲ୍ ନେଇକରି ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଯାହା ଆମର ଆଲୋଚନା ହେଉଛି ସେସବୁକୁ ଟିକେ ଟିକେ ନିଜର ନୋଟ୍ କରି ରଖୁଥିବ, ତ ପଢ଼ିବା ପାଇଁ ସୁବିଧା ହେବ। ଏଠି ପିଲାମାନେ, ମୁଁ ବର୍ତ୍ତମାନ ଦୁଇଟି ସେଣ୍ଟେନ୍ସ ଲେଖୁଛି। He is walking in the garden. Walking is a good exercise. ଏଠି ଟିକେ ପିଲାମାନେ ଦେଖିବା, ଦୁଇଟି ଜିନିଷ ଦେଖିବା, ସେଣ୍ଟେନ୍ସ 1, ସେଣ୍ଟେନ୍ସ 2। ସେଣ୍ଟେନ୍ସ 1ରେ ଅଛି he is walking in the garden. ୱାକିଂକୁ ମୁଁ ଅଣ୍ଡରଲାଇନ୍ କଲି। ଏଠି ଲେଖିଲି walking is a good exercise. ଏଠି ୱାକିଂକୁ ଅଣ୍ଡରଲାଇନ୍ କଲି। ଆମେ ଦେଖିବା, ଦୁଇଟା ସେଣ୍ଟେନ୍ସ ତ ୱାକିଂ ଅଛି। ଯେତେବେଳେ ୱାକିଂ ଅଛି, ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖିବା he is walking in the garden. ଏଠି ୱାକିଂ ଆମର କ'ଣ ଭାର୍ବର କାମ କଲା, ଫୁଲ୍ ଭାର୍ବ ବା ମେନ୍ ଭାର୍ବ ତାକୁ କୁହାଯାଏ। ଏବଂ ସେଇ ୱାକିଂ ଯେତେବେଳେ ଏଠି ପଳେଇ ଆସିଲା ଏଇ ସେଣ୍ଟେନ୍ସକୁ, ସେଣ୍ଟେନ୍ସ ନମ୍ବର 2କୁ, ସେତେବେଳେ ଆମର ହେଇଗଲା ନାଉନ୍। ତ ଦେଖିବା, ଆମେ ଏଥିରୁ ଜାଣିଗଲେ ପାର୍ଟସ୍ ଅଫ୍ ସ୍ପିଚ୍ ଯେତେବେଳେ ଆମେ ଆଲୋଚନା କରିବା, ଶବ୍ଦ ଗୋଟିଏ ହେଇପାରେ, କିନ୍ତୁ ତାର ବାକ୍ୟର ବ୍ୟବହାର ଅନୁସାରେ ସେ ତାର ସ୍ଥାନ ନିଏ। ଅର୍ଥାତ୍ according to the sentence we can know whether the word is noun or verb or something like that. So ବର୍ତ୍ତମାନ ଆମେ ଆଲୋଚନା କରିବା ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ କ'ଣ ରହୁଛି, ପାର୍ଟସ୍ ଅଫ୍ ସ୍ପିଚ୍ର ବ୍ରାଞ୍ଚେସ୍ ସବୁ ଦେଖିବା ଏବଂ ତାପରେ ଗୋଟେ ପରେ ଗୋଟିଏ ଆମେ ଆଲୋଚନା କରିବା। ତ ଠିକ୍ ଅଛି, ଆମେ ବର୍ତ୍ତମାନ ପାର୍ଟସ୍ ଅଫ୍ ସ୍ପିଚ୍ର ବିଭିନ୍ନ ପ୍ରକାର ପାର୍ଟ ସବୁ ଦେଖିବା ଆମେ। Different parts of speech. ଆମେ ପିଲାମାନେ ଦେଖିବା ବର୍ତ୍ତମାନ ଏ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ର ଡିଫରେଣ୍ଟ ପାର୍ଟ ବା ଡିଫରେଣ୍ଟ ବ୍ରାଞ୍ଚେସ୍ ଗୁଡ଼ାକ ଦେଖିବା ବର୍ତ୍ତମାନ। ଏ କ'ଣ ହେବ ଯେ ପାର୍ଟସ୍ ଅଫ୍ ସ୍ପିଚ୍ର ଡିଫରେଣ୍ଟ। ସୋ ଆମେ ପ୍ରଥମେ ଦେଖିବା କ'ଣ ଏଠି ଅଛି ଆମର ନାଉନ୍। ଫାର୍ଷ୍ଟ ଆମେ ଦେଖିବା noun, second pronoun, verb, adverb, adjective, preposition, conjunction, Interjection, noun, pronoun, verb, adverb, adjective, preposition, conjunction, interjection. ଆମର ବହି ସାଧାରଣତଃ ଏ ଆଠଟି ଦେଉଛି, କିନ୍ତୁ ଏ ଭିତରେ ଆମେ ଆଉ ଦୁଇଟି ପାର୍ଟ ଦେଖନ୍ତି। ଆମର ଗ୍ରାମାର ବହି ଆମେ ଦେଖିଲେ ସାଧାରଣତଃ ଏ ଆଠଟି ସବୁ ବହି ପ୍ରେସକ୍ରାଇବ୍ କରୁଛନ୍ତି, କିନ୍ତୁ ୟା ବ୍ୟତୀତ ଆଉ ଦୁଇଟି ପାର୍ଟ ଯେଉଁଟାକି ସେଇ ଏଇ ଭିତରେ ରହିଯାଏ, କିନ୍ତୁ ତାକୁ କିଛି କିଛି ବହି ସେପାରେଟ୍ କରି ଦେଉଛନ୍ତି। ତ ସେଇ ଦୁଇଟି ମୁଁ ଲେଖୁଛି, ଇଣ୍ଟେନ୍ସିଫାୟର and determiner. Determiner. ତ ଏ ପ୍ରକାର ଆମେ 10ଟା ପାର୍ଟ ଦେଖିବା, କିନ୍ତୁ ସାଧାରଣତଃ ବହି ଆମର ଆଠଟି ପାର୍ଟ ଦେଉଛି ଏବଂ ଏ ଦୁଇଟି ପାର୍ଟ ସେ ସେଣ୍ଟେନ୍ସ ଭିତରେ ମିଶିକି ରହୁଛି, ଯେହେତୁ ଏହାର ସେତେ ଗୁରୁତ୍ୱ ସେ ଦେଉନାହିଁ, ତେଣୁକରି ଲେଖୁନାହିଁ। କିନ୍ତୁ ପ୍ରତ୍ୟେକ ବହିରେ ଆମେ ପାଇବା noun, pronoun, verb, adverb, adjective, preposition, conjunction, interjection, ଏତିକି ପାଇବା। ତାପରେ ଇଣ୍ଟେନ୍ସିଫାୟର ଏବଂ ଡିଟରମିନର, ଏଗୁଡ଼ା କିଛି କିଛି ବହି ପ୍ରେସକ୍ରାଇବ୍ କରୁଛି, କିନ୍ତୁ ପିଲାମାନେ ତୁମେ ଜାଣିବା ପାଇଁ ମୁଁ ଏସବୁକୁ ଲେଖିଲି ଏବଂ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା ଡିଟେଲ୍ସରେ। ତ ଫାଷ୍ଟ ଆମେ ନାଉନ୍ରୁ ଆରମ୍ଭ କରିବା। ନାଉନ୍ କ'ଣ ଆମେ ଏବେ ଦେଖିବା। ଯଦି ନାଉନ୍ର ଡେଫିନେସନ୍ ଆମେ ଦେଖିବା ପିଲାମାନେ, ଦ ନାଉନ୍ର ଡେଫିନେସନ୍ ହେଲା ଆମର ଏକଦମ ସର୍ଟେଷ୍ଟ ଡେଫିନେସନ୍ ଏବଂ ଇଜିଏଷ୍ଟ ଡେଫିନେସନ୍ ତାକୁ କୁହାଯାଏ। Noun is the all naming words. ତା ଅର୍ଥ ଯେତେ ପ୍ରକାର ବସ୍ତୁ ଆମେ ଦେଖୁଛନ୍ତି ବା ଯେତେ ବସ୍ତୁ ଆମେ କୌଣସି ଗୋଟେ ନାଁ ଦେଉଛନ୍ତି, ସେ ସବୁକୁ ଆମେ ପ୍ରଥମେ ନାଉନ୍ କହିପାରିବା। ଏକଦମ ସର୍ଟ ଡେଫିନେସନ୍ ଯଦି ନାଉନ୍ ଆମେ ଦେଖିବା, ତେବେ ଫାର୍ଷ୍ଟ ଡେଫିନେସନ୍ ହେବ noun, all naming words are called noun. ତାପରେ ଆମେ ଏହାକୁ ଆନାଲିସିସ୍ କଲେ ଦେଖିବା ନେମିଂ ୱାର୍ଡସ୍ ଭିତରେ କ'ଣ ଯିବ। The name of person, place, things, etc. Or quality also. ଏଇ ଯେତେ ଆସିଲା, ଏଗୁଡ଼ାକୁ ଆମେ ନାଉନ୍ କହିପାରିବା। ଏବଂ ନାଉନ୍ ସାଧାରଣତଃ ଇଂଲିଶ ଯେତେବେଳେ ଆମେ ୟୁଜ୍ କରନ୍ତି, ଇଏ ତିନିଟି ରୂପରେ ୟୁଜ୍ ହୁଏ। ଫାର୍ଷ୍ଟ ହୁଏ ଆମର ସବଜେକ୍ଟ ଏବଂ ସେକେଣ୍ଡ ହୁଏ ଅବଜେକ୍ଟ। ସବଜେକ୍ଟ ଏବଂ ଅବଜେକ୍ଟ ଆକାରରେ ଇଏ ୟୁଜ୍ ହୁଏ। ଆମେ ଦେଖିବା, Ram is a good boy. ଏଠି ଯଦି ଆମେ ଦେଖିବା, ରାମ ସବଜେକ୍ଟର କାମ କରୁଛି, ରାମ ବି ନାଉନ୍ ଏବଂ ବୟ ମଧ୍ୟ ଏକ ନାଉନ୍ ଅଛି ଏଠି। ଆଉ ଯଦି ଅବଜେକ୍ଟ ଦେଖିବା, କ'ଣ ଦେଖିବା? He gave me a nice pen. ଏଠି ଦେଖିବା, ହି ଗୋଟେ ନାଉନ୍ ଏବଂ ପେନ୍ ଗୋଟେ ନାଉନ୍। ଏଠି ପେନ୍ ଅବଜେକ୍ଟର କାମ କଲା ଏବଂ ହି ସବଜେକ୍ଟର କାମ କଲା। ତେଣୁକରି ଆମେ ଦେଖିବା, ନାଉନ୍ ସାଧାରଣତଃ ସବଜେକ୍ଟ ଅବଜେକ୍ଟ ଆକାରରେ ୟୁଜ୍ ହେଉଛି। ଏଠି ଆମେ ବର୍ତ୍ତମାନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରକାର ନାଉନ୍ କ'ଣ ଏବଂ ନାଉନ୍ ଅଫ୍ ଡିଫରେଣ୍ଟ ବ୍ରାଞ୍ଚେସ୍ ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା ପିଲାମାନେ, ଏଠି ଦେଖ, ଯେତେବେଳେ ଫାର୍ଷ୍ଟ ସେଣ୍ଟେନ୍ସ ଲେଖିଲେ "All naming words are nouns", ଏଠି ତ ଆମେ ଜାଣିଗଲେ the all naming words means the name of places, the name of different things and the name of different qualities also. So ସେ ପ୍ଲେସ୍ ଗୁଡ଼ା କ'ଣ କ'ଣ ହେଇପାରେ?
ତ ପର୍ସନ୍ କେମିତି ହେଇପାରେ ଏବଂ ଥିଙ୍ଗ କେମିତି ହେଇପାରେ, ଆମେ ଗୋଟେ ଗୋଟେ ବର୍ତ୍ତମାନ ଦେଖିବା ସେସବୁକୁ। ଠିକ୍ ଅଛି। Sangita is a beautiful girl. Delhi is the capital of India. He is known for his goodness. ଏଇ ଯେଉଁ ସେଣ୍ଟେନ୍ସ ଲେଖିଲି, ତିନିଟି ସେଣ୍ଟେନ୍ସ ଏଠି ଦେଖିବା। Sangita is a beautiful girl. ଏଠି ଆମେ ଦେଖିବା the noun is a person. The first sentence is Sangita is a beautiful girl. ଆମେ ଏଠି ଦେଖିବା ସଙ୍ଗୀତା ଆମର ସବଜେକ୍ଟ ଅଛି ଏବଂ ସେ ଗୋଟେ ନାଉନ୍। ଏଠି କ'ଣ ନା Sangita is the name of a person or the name of a girl. Likely in second sentence we see Delhi is the capital of India. Here Delhi is the name of a place. Likely in third sentence we found he is known for his goodness. Goodness, ଏଠି goodness ଗୋଟେ ନାଉନ୍ ଏବଂ ଗୁଡନେସଟା ଆମର ତାର କ୍ୱାଲିଟି ପାଇଁ ଅଛି। ଏଇ ପ୍ରକାର ଆମେ ନାଉନ୍କୁ ଯଦି ଡିଫରେଣ୍ଟ ଭାଗ ଭାଗ କରି କରି ଯିବା, ତ ନାଉନ୍ର କ'ଣ କ'ଣ ଅଛି ଡିଟେଲ୍ସ ଜାଣିପାରିବା। ତ ତେଣୁକରି ବର୍ତ୍ତମାନ ଆମେ ନାଉନ୍ର ଡିଟେଲ୍ସ ଜାଣିବା, ତାକୁ ବ୍ରାଞ୍ଚ ଅନୁସାରେ ଏଠି ଗୋଟିଏ ଗୋଟିଏ କରି ଲେଖିବା। ତ ଠିକ୍ ଅଛି, ବର୍ତ୍ତମାନ ଆମେ ନାଉନ୍ର ଡିଟେଲ୍ସ କ୍ଲାସିଫିକେସନ୍ କରିବା, ଦେଖିବା। ନାଉନ୍ ଫାର୍ଷ୍ଟ ଆସିଲା, ନାଉନ୍କୁ ଦୁଇ ଭାଗ କରାଯାଏ, concrete noun, abstract noun. Abstract noun. ବର୍ତ୍ତମାନ ଯେଉଁ କଂକ୍ରିଟ୍ ନାଉନ୍ ଅଛି ପିଲାମାନେ, ଏହାକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଫାର୍ଷ୍ଟ ଆସିଲା proper noun, proper noun. Second, common noun, ବା ୟାକୁ କ୍ଲାସ୍ ନାଉନ୍ ବି କୁହାଯାଏ, କ୍ଲାସ୍ ନାଉନ୍ ବି କୁହାଯାଏ। Third, collective noun. Collective noun, and the fourth one is material noun. Material noun. So ଏଇ ଯେଉଁ ଚାରିଟା ଦେଖିଲେ ଆମେ କଂକ୍ରିଟ୍ ନାଉନ୍ରେ ପ୍ରପର ନାଉନ୍, କମନ୍ ନାଉନ୍ ବା class noun, collective noun and material noun. ଏଇ ଯେଉଁ ଚାରିଟା ଅଛି, ଏଇ ଚାରିଟାକୁ ଆମେ କ'ଣ କରିପାରିବା ନା ଆମେ ସାଧାରଣତଃ ଆମର ସେନ୍ସ ସାହାଯ୍ୟରେ ଜାଣିପାରିବା। ଅର୍ଥାତ୍ ଯଦି ପଚାରିବା ଆମକୁ what is concrete noun, concrete noun is that noun which can be feel through senses. ଅର୍ଥାତ୍ ଆମର ଯେଉଁ ଟଚ୍ ରହିଲା, I ରହିଲା, ୟା ସାହାଯ୍ୟରେ ଆମେ ଯେଉଁଟାକୁ ଫିଲ୍ କରିପାରିବା, ତାକୁ ଆମେ ସାଧାରଣତଃ ବା ଟଙ୍ଗ ସାହାଯ୍ୟରେ ରହିଲା, ଏଇସବୁ ଦ୍ୱାରା ଆମର ସେନ୍ସ ସାହାଯ୍ୟରେ ଯାହାକୁ ଆମେ ଫିଲ୍ କରିପାରିବା, ତାକୁ କୁହାଯାଏ ଆମର କଂକ୍ରିଟ୍ ନାଉନ୍। ଏବଂ abstract noun is that noun which only we can think of. It is a mental state. ତେଣୁକରି ଆବଷ୍ଟ୍ରାକ୍ଟ ନାଉନ୍କୁ ଆମର ସେନ୍ସ ସାହାଯ୍ୟରେ ଆମେ ଜାଣିପାରିବା ନାହିଁ। ତେଣୁ ଆମର କଂକ୍ରିଟ୍ ନାଉନ୍ କହିଲେ ଆମେ ଜାଣିପାରିବା ଯେ these nouns are felt by us through our senses. And now ବର୍ତ୍ତମାନ ଆମେ ଦେଖିବା କେମିତି ଏଇସବୁ ଗୋଟେ ଗୋଟେ ହେଉଛି, ତାର ଉଦାହରଣ ନେଇକରି ଆମେ ବର୍ତ୍ତମାନ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ପ୍ରପର୍ ନାଉନ୍। ଆଚ୍ଛା ପିଲାମାନେ, ପ୍ରପର୍ କହିଲେ ଆମେ କ'ଣ ବୁଝୁଛନ୍ତି? ପ୍ରପର୍ କହିଲେ ପର୍ଟିକୁଲାର ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଆମେ ବୁଝୁଛନ୍ତି। ତେଣୁକରି ପ୍ରପର୍ ନାଉନ୍ କହିଲା ମାନେ ଏଠି ଆମେ ବୁଝିବା ଯେ ଇଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ ବା ବ୍ୟକ୍ତି ହେଇଥିବ ପ୍ରପର୍ ନାଉନ୍ଟା। ଲିଭେଇଲି ପିଲାମାନେ, ଏସବୁ ଲେଖି ରଖିବ ଟିକେ। ତ ଠିକ୍ ଅଛି, let's see what is proper noun. Proper noun. Proper noun କହିଲେ ଆମେ ଦେଖିବା ଏଠି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ବସ୍ତୁକୁ ସେ ବୁଝାଉଥିବ। ତେଣୁକରି ମୁଁ ଫାଷ୍ଟ ଲେଖିଲି Hari is an intelligent boy. ଏଠି ଦେଖିବା, ହରି କହିଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପିଲାକୁ ବୁଝିଲେ। ସେ ପ୍ରକାର କହିଲେ Sangeeta is in class 8. Sangeeta is in class 8. ଏଠି ଆମେ ଦେଖିବା ସଙ୍ଗୀତା ଏକ ନିର୍ଦ୍ଦିଷ୍ଟ ଝିଅକୁ ବୁଝିଲା। ତେଣୁକରି ଆମେ ଯେତେବେଳେ କହିବା ହରି, ଗୋପାଳ, ସୀତା, ସଙ୍ଗୀତା, ଯେତେ କୌଣସି ନିର୍ଦ୍ଦିଷ୍ଟ ନାଁକୁ କହିବା, ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଇବା, ଏସବୁକୁ ଆମେ ସାଧାରଣତଃ ପ୍ରପର ନାଉନ୍ ଅନ୍ତର୍ଗତ କରିପାରିବା। ତାର କାରଣ ହରି କହିଲେ ଆମେ ଏକ ନିର୍ଦ୍ଦିଷ୍ଟ ପିଲାକୁ ବୁଝିବା, ସଙ୍ଗୀତା କହିଲେ ଏକ ନିର୍ଦ୍ଦିଷ୍ଟ ଝିଅକୁ ବୁଝିବା। ତେଣୁକରି ଏଠି ଆମେ ଏମାନଙ୍କୁ ପ୍ରପର ନାଉନ୍ ଅନ୍ତର୍ଗତ କରିବା। ଭାବୁଛି ବୋଧେ ପ୍ରପର ନାଉନ୍ କହିଲେ ଆମେ ବୁଝିପାରିଥିବା କି ଅସୁବିଧା କିଛି କାହାର ରହିବ ପିଲାମାନେ? ଠିକ୍ ଅଛି, ତ ବର୍ତ୍ତମାନ ଆମେ ଲେଖିବା Bhubaneswar is the capital of Odisha. The Mahanadi is the longest river of Odisha. ଏଠି ପିଲାମାନେ ଦେଖିବା, ଭୁବନେଶ୍ୱର ଲେଖିଲି, ଦ ମହାନଦୀ ଲେଖିଲି। ଭୁବନେଶ୍ୱର କହିଲେ ଆମେ ଗୋଟେ ପ୍ଲେସ୍କୁ ହିଁ ବୁଝିବା, ଏକ ନିର୍ଦ୍ଦିଷ୍ଟ ଜାଗାକୁ ବୁଝିବା, ଅନ୍ୟ କୌଣସି ଜାଗା ବୁଝିପାରିବା ନାହିଁ। ତେଣୁକରି ଭୁବନେଶ୍ୱର ଆମ ପ୍ରପର ନାଉନ୍। ସେ ପ୍ରକାର ଦ ମହାନଦୀ ଯେତେବେଳେ କହିବା, ମହାନଦୀ କହିଲେ ମଧ୍ୟ ଇଏ ଏକ ନିର୍ଦ୍ଦିଷ୍ଟ ନଦୀକୁ ବୁଝିଲା। ଏଠି ମହାନଦୀ ଜାଗାରେ ଆମେ ଅନ୍ୟ କୌଣସି ନଦୀକୁ ନେଇପାରିବା ନାହିଁ। ତେଣୁକରି ଯେତେବେଳେ ଆମେ ଏକ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝିବା ବା ଯିଏ ଆମକୁ କୌଣସି ଏକ ନିର୍ଦ୍ଦିଷ୍ଟ ଜିନିଷ ବୁଝିବାରେ ସାହାଯ୍ୟ କରେ, it may be a person, a place or a river or a mountain or something like that, then we say it proper noun. ତ ଆଶା କରୁଛି ଆମେ ସମସ୍ତେ ପ୍ରପର ନାଉନ୍ କହିଲେ ବୁଝିପାରିଥିବା। ଯଦି ପ୍ରପର ନାଉନ୍ ସମ୍ବନ୍ଧରେ କିଛି ଅସୁବିଧା ରହିବା, ବୁଝିବାରେ କିଛି ଅସୁବିଧା ହେଇଥାଏ, ତେବେ ନିଶ୍ଚିତ ରୂପେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତ ମୁଁ ଚେଷ୍ଟା କରିବି ପୁଣି ତାକୁ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିକିରି ତୁମ ଡାଉଟ୍ କ୍ଲିୟର୍ କରିବା ପାଇଁ। ତ ଠିକ୍ ଅଛି, ଆଜିର କ୍ଲାସ୍କୁ ଏତିକି ରଖିବା। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।